ଖୁବ୍ ଶୀଘ୍ର ପୁଣି ବଡ଼ ପରଦାରେ ନଜର ଆସିବେ ରଜନୀକାନ୍ତ। ଜେଲର ପରେ ପୁଣି ଧମାଲ କରିବ ଥାଲାଇଭର 171। ରଜନୀକାନ୍ତଙ୍କ ଜେଲର ଫିଲ୍ମ ବଡ଼ ପରଦାରେ ଧମାଲ କରିବା ପରେ ଏବେ ପୁଣି ନଜର ଆସିବେ ରଜନୀକାନ୍ତ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇ ସମସ୍ତଙ୍କର ମନ ଜିତିଛନ୍ତି ରଜନୀକାନ୍ତ। ତାଙ୍କର ଫିଲ୍ମ ହଲ୍ରେ ପଡ଼ିବା ପୂର୍ବରୁ ଆଗୁଆ ଟିକେଟ୍ ବୁକିଂ ହୋଇଯାଇଥାଏ। ଜେଲର ପରେ ପୁଣି ବଡ଼ ପରଦାରେ ନଜର ଆସିବେ ରଜନୀକାନ୍ତ, ଯାହାର ପୋଷ୍ଟର ରିଲିଜ୍ ହୋଇସାରିଛି। ଫ୍ୟାନ୍ସଙ୍କ ମନୋରଞ୍ଜନ କରିବା ପାଇଁ ରଜନୀକାନ୍ତଙ୍କ ଅପକମିଂ ଫିଲ୍ମ ଘୋଷଣା କରିଛନ୍ତି। ଫିଲ୍ମ ଜେଲର ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିବା ପରେ ଏବେ ପୁଣି ଖୁବ୍ ଶୀଘ୍ର ତାଙ୍କର ଅପକମିଂ ଫିଲ୍ମ ଥାଲାଇଭର 171 ଆସିବାକୁ ଯାଉଛି। ଏ ଫିଲ୍ମ ବିଷୟରେ ପ୍ରଡକ୍ସନ୍ ହାଉସ୍ର ସନ୍ ପିକ୍ଚର୍ସ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସନ୍ ପିକ୍ଚର୍ସ ରଜନୀକାନ୍ତଙ୍କ ଫିଲ୍ମ ଥାଲାଇଭର 171ର ଫର୍ଷ୍ଟ ପୋଷ୍ଟର ସେୟାର କରିଛନ୍ତି। ଏହା କ୍ୟାପସନରେ ଲେଖାଯାଇଛି, ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଥାଲାଇଭର 171ର ଘୋଷଣା କରି ଆମେ ବହୁତ ଖୁସି। ଏ ଫିଲ୍ମର ନିର୍ଦ୍ଦେଶନାରେ ରହିଛନ୍ତି ରାକେଶ କଙ୍ଗରାଜ। ଏହା ସହ ଫିଲ୍ମରେ ଅନିରୁଦ୍ଧ ରବିଚାନ୍ଦ ମ୍ୟୁଜିକ୍ ଦେଉଥିବା ବେଳେ ଅନବାରିଫ ଷ୍ଟଣ୍ଟ ମାଷ୍ଟର ଭାବେ କାମ କରୁଛନ୍ତି। ଏ ଫିଲ୍ମରେ ରଜନୀକାନ୍ତଙ୍କ ସହିତ ତମନ୍ନା ଭାଟିଆ, ରମ୍ୟା କୃଷ୍ଣ, ବସନ୍ତ ରବି ପ୍ରମୁଖ ଭୂମିକାରେ ନଜର ଆସିବେ। ତେବେ ରଜନୀକାନ୍ତଙ୍କ ସୁପରହିଟ୍ ଫିଲ୍ମ ଜେଲର ବକ୍ସ ଅଫିସରେ 600 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ଏହା ସହ ଫିଲ୍ମର ସଫଳତାକୁ ନେଇ ନିର୍ମାତା କାଲିନିଥ ମାରନ ଫିଲ୍ମର କ୍ରୁ ମେମ୍ବରକୁ ଗୋଲ୍ଡ ମେଡାଲ ଦେଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ସେ ଫିଲ୍ମର ଷ୍ଟାର ରଜନୀକାନ୍ତଙ୍କୁ 100 କୋଟି ଟଙ୍କାର ଚେକ୍ ମଧ୍ୟ ଦେଇଥିଲେ। Bureau report, News Alert 24x7।